ବଡ଼ ଖବର ସାମ୍ନାକୁ ଆସୁଛି, ସେଇ ବଡ଼ ଖବର ହେଉଛି ଯେ ରାଜ୍ୟରେ ଶାସନ ପରିବର୍ତ୍ତନ ହେଇସାରିଛି। ଦର୍ଶକ ବନ୍ଧୁ, ଏ ଖବରକୁ ବଡ଼ କରି କହିବାର ମାନେ ଏଇଆ ଯେ ଓଡ଼ିଶାରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ତା କ'ଣ ପରିବର୍ତ୍ତନ ଆଣିବ ଏବଂ ଆପଣ ଭାବୁଥିବା କଥା ସତରେ ସତ ହେଇପାରିବ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ନୂଆ ସରକାରରେ କିଏ କ'ଣ ଦାୟିତ୍ୱ ନେବ ଏବଂ ନୂଆ ସରକାରରେ ଥିବା ବିଧାୟକମାନେ ନିଜର କାମ କେମିତି କରିବେ, କେଉଁ ପ୍ରକାରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, ତାକୁ ନେଇ ସେମାନେ ଚିନ୍ତା କଲେଣି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଆମ ମନରେ ରହିଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋର ପ୍ରଥମ ପଏଣ୍ଟ ହେଉଛି, ହିରୋ ବା କଳାକାର ଯିବେ ବିଧାନସଭା ସଭା, ସିନେମା ପାଇଁ କରିବେ କ'ଣ? ମୁଁ ଏଇଥିପାଇଁ ଏକଥା କହୁଛି କାରଣ ଆପଣ ଜାଣିଛନ୍ତି ଯେ କରୋନା ସମୟରେ ଏବଂ କରୋନା ପରବର୍ତ୍ତୀ ସମୟରେ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ସିନେମା ସଂଘର୍ଷ କରୁଛି। ଓଡ଼ିଶା ସିନେମାକୁ ନେଇ ବିଭିନ୍ନ ପ୍ରକାରର କଥା ଆଲୋଚନା ହେଉଛି ଏବଂ ଭଲ ସିନେମା ଆସିଲେ ଲୋକମାନେ ହଲ୍କୁ ଯିବେ, ତାକୁ ନେଇକରି ମଧ୍ୟ ବାରମ୍ବାର ଚର୍ଚ୍ଚାର ପରିସରକୁ ବିଭିନ୍ନ କଥା ଆସୁଛି। କିନ୍ତୁ ଯେଉଁ ସମୟରେ ଆମେ ଦୁଇ ଜଣ ହିରୋଙ୍କର କଥା କହୁଛୁ, ସେମାନେ ବିଧାନସଭାକୁ ଯିବେ। ଆପଣ ଜାଣିଛନ୍ତି ଯେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିଧାନସଭାକୁ ଯିବେ, କାରଣ ସେ ଦିଗପହଣ୍ଡିରୁ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଆକାଶ ଦାସ ନାୟକ କୋରେଇରୁ ଜିତିଛନ୍ତି ଏବଂ ଏଇ ଦୁଇ ଜଣ ହିରୋ ବିଧାନସଭାକୁ ଯିବେ ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଦେଖିଛନ୍ତି। ଆକାଶ ଦାସ ନାୟକ ମଧ୍ୟ ଏମିତି ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଯେଉଁ ସମୟରେ ସେ ଅନେକ ଗୁଡ଼ିଏ ହିଟ୍ ସିନେମା ଦେଇଛନ୍ତି ଏବଂ ଉଭୟ ମିଶି ମଧ୍ୟ କାମ କରିଛନ୍ତି। କେବଳ ସିନେମା ନୁହେଁ, ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ରହିଛି ସିଧାସଳଖ ଭାବରେ ଜନତାଙ୍କ ପ୍ରତି ଦାୟିତ୍ୱ ଏବଂ ସେ କ'ଣ କରିବା ପାଇଁ ଚାହାନ୍ତି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଆକାଶ ଦାସ ନାୟକ ମଧ୍ୟ ପୂର୍ବରୁ ବିଧାୟକ ରହିଥିଲେ, କିନ୍ତୁ ସେ ବିଜୁ ଜନତା ଦଳରୁ ବିଧାୟକ ଥିଲେ। ଏବେ ଯେଉଁ ସରକାର ଗଠନ ହେବା ପାଇଁ ଯାଉଛି, ଯେହେତୁ ଦୁଇ ଜଣ ଯାକ ବିଧାୟକ ସେଇ ଦଳର ଅଟନ୍ତି, ତେବେ ଆମର ଏକ୍ସପେକ୍ଟେସନ ତାଙ୍କଠାରୁ ବଢ଼ିଯାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ଦିଗପହଣ୍ଡିରୁ ଭାରତୀୟ ଜନତା ପାର୍ଟି ଟିକେଟରୁ ବିଜୟ ଲାଭ କରିଛନ୍ତି। ସିଦ୍ଧାନ୍ତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଦୁଇ ଦୁଇ ଥର ସାଂସଦ ହେଇସାରିଛନ୍ତି, ପୁଣି ଥରେ ବିଧାୟକ ହେଇଛନ୍ତି। ସାଂସଦ ହେବା ବେଶୀ ଖୁସି ଦେଇଥିଲା ନା ବିଧାୟକ ହେବା ବେଶୀ ଖୁସି ଦେଇଛି ସିଦ୍ଧାନ୍ତ ବାବୁ?
ଏ ପ୍ରଶ୍ନ କାହିଁକି ମୋତେ ପଚାରୁଛନ୍ତି ଆପଣ? ସୋ ଦୁଇଟା ଯାକ ଖୁସି ଦେଇଛି ଯେ ମୋର ଓଡ଼ିଶାକୁ, ମୋର ଲୋକଙ୍କ ପାଇଁ ମୁଁ ରିପ୍ରେଜେଣ୍ଟ କରିଛି। ଆଉ ଦୁଇଟା ଯାକ ମୋତେ ଇକ୍ୱାଲି ଖୁସି ଦେଉଛି। ଗୋଟେ ଜାଗାରେ ବହୁତ ବଡ଼ ଜାଗାଟାରେ ମୋତେ କାମ କରିଥିଲି, ତାର ପ୍ରସ୍ପେକ୍ଟିଭ ଟିକେ ଡିଫରେଣ୍ଟ। ଆଜି ଯେତେବେଳେ ମୁଁ ବିଧାୟକ ହେଇକି ନିର୍ବାଚିତ ହେଇଛି, ତ ମୋର କନଷ୍ଟିଚୁଏନ୍ସି ସେତେବେଳେ 7ଟା କନଷ୍ଟିଚୁଏନ୍ସିକୁ ମୁଁ ରିପ୍ରେଜେଣ୍ଟ କରୁଥିଲି, ଆଜି ମୋର ଗୋଟେ କନଷ୍ଟିଚୁଏନ୍ସିକୁ ମୁଁ ରିପ୍ରେଜେଣ୍ଟ କରିବି। ତ ପ୍ରଥମେ ମୁଁ ତ ମୋର ଦିଗପହଣ୍ଡିର ସମସ୍ତ ଜନସାଧାରଣ, ଯେଉଁ ଭୋଟର୍ସ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ଏବଂ ମୁଁ ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଥମେ ନେତୃତ୍ୱ ସମସ୍ତଙ୍କୁ ପ୍ରଥମେ ତ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି ଆଜି ମୋତେ ଏମିତି ଗୋଟେ ସୁଯୋଗ ଦେଇଥିବା ପାଇଁ। ତେଣୁକରି ଯେଉଁଟା ଆମେ ବ୍ରଡ଼ଲି ଯେଉଁଟା କାମ କରୁ ଲୋକସଭାରେ 7ଟା ନିର୍ବାଚନ ମଣ୍ଡଳୀ, ଆଜି ସେଇଟା ଚାଲି ଆସିଲା ଗୋଟେ, ଯେତେବେଳେ ଆପଣ ଆହୁରି ମ୍ୟାକ୍ରୋ ଲେଭେଲରେ ଯାଇକରି କାମ କରିପାରିବେ, ଲୋକଙ୍କ ସମସ୍ୟାକୁ ପାଖରୁ ଦେଖିପାରିବେ ଆଉ ପ୍ରତ୍ୟେକଟି ଜିନିଷ ଆପଣ ରିଡ୍ରେସ୍ କରିପାରିବେ। ଆଡ୍ରେସ୍ ଆଉ ରିଡ୍ରେସଲ୍ ପ୍ରୋସିଜିଅରଟା direct with the voters, direct with the people, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ଯେତେବେଳେ ଆମେ କହୁ ଗୋଟେ ରାଜନୀତିକ ପାର୍ଟି ଗୋଟେ ସଂଗଠନକୁ ନେଇକି ଚାଲେ ଏବଂ ସଂଗଠନଟା ସବୁବେଳେ ଲୋକଙ୍କୁ ନେଇକି ହୁଏ ଏବଂ ଲୋକଙ୍କର କଥାକୁ ଯେତେବେଳେ ଆପଣ ହୃଦୟଙ୍ଗମ କରିବେ, ଏକଦମ ପାଖରୁ ନିଜର ହେଇକି ଯେତେବେଳେ ଦେଖିବେ ସେ ଜିନିଷକୁ, ଆଉ ସେ ସବୁଠୁ ବଡ଼ ଜିନିଷ କାମ କେତେ ହେଲା, କାମ କେତେ କରିପାରୁଛନ୍ତି ଏବଂ କରିପାରିବା ପରର ଯେଉଁ ଆତ୍ମସନ୍ତୋଷ ଯେତେବେଳେ ଆପଣ ସେ ଜନସାଧାରଣଙ୍କ ମୁହଁରେ ଦେଖିବେ, ତାଠୁ ବଡ଼ ଜିନିଷ ତ ଆଉ ଦୁନିଆରେ କିଛି ନାହିଁ।
ସିଦ୍ଧାନ୍ତ ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଦିଗପହଣ୍ଡିରେ ଆପଣ ବୁଲୁଥିଲେ, ମୁଁ ମଧ୍ୟ ସେ ଜାଗାକୁ ଯାଇଛି, ଲୋକମାନଙ୍କର ପଲ୍ସ ପରଖିବା ପାଇଁ ଚେଷ୍ଟା କରୁଥିଲି। ଆପଣ ସତରେ କ'ଣ କନଫିଡେଣ୍ଟ ଥିଲେ ଜିତିବେ ବୋଲି, ନା ଗୋଟେ ହାୱାରେ ଆପଣ ଜିତିଛନ୍ତି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ତ ସେଇ ହାୱାରେ ସିଦ୍ଧାନ୍ତ ମହାପାତ୍ର ଜିତି ଯାଇଛନ୍ତି?
ମୁଁ ଏଥିରେ କିଛି ମୁଁ କ'ଣ କହିବି, ଏଇଟା ତ ଆପଣ ମୋର ଜନସାଧାରଣଙ୍କ ଉପରେ ବା ମୋର କର୍ମକର୍ତ୍ତାଙ୍କ ଉପରେ ଏଇଟା ପ୍ରଶ୍ନବାଚୀ ହେବ ଏଇଟା। ତେଣୁକରି ଏ ଶ୍ରେୟ ମୋର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବା ମୋର ଜନସାଧାରଣ, ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା, ସେମାନଙ୍କର ବିଶ୍ୱାସ, ସବୁଠୁ ବଡ଼ କଥା ହେଉଛି ଯେ ସେ ବିଶ୍ୱାସ ଏ ଲୋକ ଉପରେ ନିଶ୍ଚିତ ଭାବରେ ଥିଲା, ଯେଉଁଥିପାଇଁ କି ଏ ପ୍ରକାର ଫଳାଫଳ ଆମକୁ ସେ ଜାଗାରେ ମିଳିଲା। ତେଣୁକରି ମୁଁ କେବେ ବି ଏ ଜିନିଷକୁ କହିବିନି ଯେ ନାଇଁ, ମୁଁ ଯଦି କନଫିଡେଣ୍ଟ ନିଜେ ମୁଁ ନାହିଁ, ତାହେଲେ ମୁଁ କେମିତି କହିବି ଯେ ଆମେ ଯାଇଛେ, ଆମେ ନିର୍ବାଚନକୁ ଯାଇଛେ, ଜିତିବା ହାରିବା ସେ ତ ପରର କଥା, କିନ୍ତୁ ଆଟଲିଷ୍ଟ ମୁଁ ଯେତେବେଳେ ଗୋଟେ ଜାଗାକୁ ଯାଉଛି, ଗୋଟେ ରଣକ୍ଷେତ୍ର ବୋଲି ଆପଣ କହୁଛନ୍ତି, ରଣକ୍ଷେତ୍ରକୁ ଯେତେବେଳେ ଯିବି ସେତେବେଳେ ମୁଁ କେବେ ଭାବିକି ଯିବି ଯେ ମୁଁ ପରାଜୟ ବରଣ କରିବା ପାଇଁ ମୁଁ ଯାଉଛି? ଏ ଦୁଇଟା ଦିଗ ହେଇପାରେ, ପରିଣାମ ହେଇପାରେ ସେଇଟା, କିନ୍ତୁ ମୁଁ ଯାଇଛି, ମୁଁ କାମ କରିଛି, ଯେଉଁ କାମ କରିଛି ମୋ ଦଳ ପାଇଁ ହେଉ, ମୋ ଲୋକଙ୍କ ପାଇଁ ହେଉ, ଦିଗପହଣ୍ଡିର ସ୍ୱାର୍ଥ ପାଇଁ ହେଉ, ନିଶ୍ଚିତ ଭାବରେ ସେଇଟା ପୂରଣ ହେଇପାରିବ ଯେତେବେଳେ ମୁଁ ଜିତିକି ଆସିବି। ମୁଁ ସେଇ ଲକ୍ଷ୍ୟ ନେଇକି ଯାଇଥିଲି ଏବଂ ସେଇ ଲକ୍ଷ୍ୟ ନେଇକି ମୁଁ କାମ କରିଛି ଏବଂ ସେ ଲକ୍ଷ୍ୟ ଅଭେଦ୍ୟ ଥିଲା, ଆଜି ବି ମୁଁ କହୁଛି ସେ ଜିନିଷ। ଆଉ ନ୍ୟାଚୁରାଲି ତା ଭିତରେ ଏମିତି ଅନେକ ଘଟଣା ଘଟିଛି, କିଛି ଭଲ ହେଇଛି, କିଛି ଅନୁକୂଳ ପରିସ୍ଥିତି, କିଛି ପ୍ରତିକୂଳ ପରିସ୍ଥିତି। ଅନୁକୂଳ ପରିସ୍ଥିତିରେ ମୁଁ ଖୁସି ହେଇନି ବା ପ୍ରତିକୂଳ ପରିସ୍ଥିତିରେ ବି ମୁଁ ଭାଙ୍ଗି ଯାଇନି, ତାଠୁ ଦୁଇ ଗୁଣ ଉତ୍ସାହିତ ହେଇକି, ଦୁଇ ଗୁଣ ମୁଁ ଶକ୍ତି ଦେଇକି ସେ ଜାଗାରେ ପରିଶ୍ରମ କରିଛି ଏବଂ ମୋ କର୍ମକର୍ତ୍ତାମାନେ, ଲୋକମାନେ ମୋ ସାଙ୍ଗରେ ସାଥ ଦେଇଛନ୍ତି।
ସିଦ୍ଧାନ୍ତ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ଯେଉଁ ଦଳରୁ ବିଧାୟକ ହେଇକିରି ଯାଇଛନ୍ତି ବା ଯିବେ ବିଧାନସଭାକୁ, ସେଇ ଦଳ ସରକାର କରିବା ପାଇଁ ଯାଉଛି। ଏବେ ପର୍ଯ୍ୟନ୍ତ କୌଣସି ବ୍ଲୁପ୍ରିଣ୍ଟ ଆସିନଥିବ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ମନ୍ତ୍ରୀ ହେବେ। ତଥାପି ସିଦ୍ଧାନ୍ତ ମହାପାତ୍ର ଜଣେ ବରିଷ୍ଠ ନେତା ହିସାବରେ ମନରେ ରହିଛି କି ଯେ ମୋତେ ବି ମନ୍ତ୍ରୀ ପଦ ମିଳନ୍ତା ଏବଂ ମନ୍ତ୍ରୀ ହେଇକିରି ମୁଁ କାମ କରନ୍ତି?
ଯେଉଁଠି ସାରା ଓଡ଼ିଶାର ଜନସାଧାରଣ ଲୋକମାନେ ଯାହାକୁ ହୃଦୟରେ ବସେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ ସବୁବେଳେ। ଏବଂ ଆଜି ଯେଉଁ ଦାୟିତ୍ୱଟି ମୋତେ ଦିଆହେଇଛି ଦିଗପହଣ୍ଡିର ବିଧାୟକ ଭାବରେ, ସେଥିରେ ମୁଁ ଏତେ ଖୁସି, ଆପଣମାନେ ବିଶ୍ୱାସ କରିପାରିବେନି। ତେଣୁକରି ମୁଁ ବର୍ତ୍ତମାନ ସେଇ ଯେଉଁ ଦାୟିତ୍ୱ ଦିଆହେଇଛି ତାର ନିର୍ବାହନ ମୁଁ କେତେ ଭଲ ଭାବରେ କରିପାରିବି, ଏ 5 ବର୍ଷରେ ମୁଁ ଲୋକଙ୍କ ପାଇଁ କ'ଣ କରିପାରିବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ସିଦ୍ଧାନ୍ତ ବାବୁ, କ'ଣ କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଯାହା ଜିନିଷ ଆସିଛି, ଦାୟିତ୍ୱ ଯାହା ନ ହେଇଛି ତାକୁ କରିବାକୁ ପଡ଼ିବ ଆମକୁ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁଟା ସବୁଠୁ ବଡ଼ କଥା ଥିଲା ଯେ ଯେଉଁ ଦୁର୍ନୀତିର କଥା ଆସୁଥିଲା ତାର ମୂଳୋତ୍ପାଟନ ତ କରିବାକୁ ପଡ଼ିବ। ତେଣୁକରି ସେଇଟା ପ୍ରଥମ କାମ ହେବ ଯେ ଦୁର୍ନୀତି ଏବଂ ହିଂସା, ରାଜନୀତିକ ହିଂସା, ଏ ଦୁଇଟାକୁ ପ୍ରଥମ କରିକି ଆଗ ବନ୍ଦ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ବିକାଶର ସ୍ୱପ୍ନ ଦେଖୁଛେ ବା ବିକାଶର ଲକ୍ଷ୍ୟ ନେଇକି ଯାଉଛେ, ତାକୁ ଆମେ ପୂରଣ କରିପାରିବା। ଯଦି ପ୍ରତ୍ୟେକ ଜିନିଷରେ ଆମେ ଦୁର୍ନୀତି, ପ୍ରତ୍ୟେକ ଜିନିଷରେ ହିଂସାକୁ ଆମେ ପୂରେଇ ଦେବା, ତାହେଲେ ଲକ୍ଷ୍ୟ କେମିତି ପୂରଣ କରିବେ, ବିକାଶ ହେବ କେମିତି ସେ ଜାଗାରେ? ତେଣୁକରି ପ୍ରଥମତଃ ହେଉଛି ଯେ ମୋର ଅନୁରୋଧ ସମସ୍ତଙ୍କୁ ଯେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଛି, ଲୋକଙ୍କୁ ଅନୁରୋଧ କରିଛି ଯେ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ଏବଂ ମୋର ଦିଗପହଣ୍ଡି କଥା ମୁଁ କହିବି ଯେ ପ୍ରଥମ କରିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ଏ ନିର୍ବାଚନ ଯେମିତି ବିନା ରକ୍ତପାତରେ, ଗୋଟେ ବୁନ୍ଦା ବି ରକ୍ତ କାହା ଦେହରୁ ନ ବାହାରୁ, କୌଣସି ଲୋକ ଯେମିତି ହତାହତ ନ ହୁଅନ୍ତୁ, ସେମିତି ମୋ ଦିଗପହଣ୍ଡିରେ ନିର୍ବାଚନ ହେଉ, ଫଳାଫଳ ପରେ ବି ସେମିତି କିଛି ନ ହେଉ। ଏବଂ ମୁଁ ଧନ୍ୟବାଦ ଜଣେଇବି ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ବିପକ୍ଷରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ପ୍ରକାର କୌଣସି ଘଟଣା ଘଟିନାହିଁ। ଏବଂ ମୁଁ ଆଶା କରିବି ଏ ପ୍ରକାର ବାତାବରଣ ଆପଣମାନେ ଆଗକୁ ରଖନ୍ତୁ। ନିଶ୍ଚିତ ଭାବରେ ଆମେ
ସିଦ୍ଧାନ୍ତ ବାବୁ, ଆମ ମନରେ ସ୍ୱାଭାବିକ ଭାବରେ ଗୋଟିଏ ପ୍ରଶ୍ନ ଆସୁଛି। ଆପଣ ଜଣେ ସୁପରଷ୍ଟାର, ଆପଣଙ୍କର ବିଭିନ୍ନ ସିନେମାର ମଧ୍ୟ ସୁଟ୍ ଚାଲିଥିଲା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ। ଆପଣ ବାରମ୍ବାର କହିଛନ୍ତି ଯେ ମୁଁ ପେଟ ପୋଷେ ସିନେମା କରିକିରି, ଆପଣ ସିନେମା ବି କରିପାରନ୍ତି। ନିର୍ବାଚନ ସମୟରେ ଆପଣ ବାରମ୍ବାର ଦିଗପହଣ୍ଡି ଯାଇଛନ୍ତି। ସାଂସଦ ଥିଲେ 7ଟା ଯାକ ବିଧାନସଭାକୁ ନଗଲେ ବି ଚଳୁଥିଲା। ଦିଗପହଣ୍ଡିକୁ ଆପଣ ବାରମ୍ବାର ଯିବେ ତ? ଜନତା ଯେଉଁ ବିଧାନସଭାକୁ ଆପଣଙ୍କୁ ପଠେଇଛନ୍ତି ସେଇ ଆକ୍ସେସ୍ ଆପଣଙ୍କ ପାଖରୁ ପାଇପାରିବେ ତ ଯେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଫୋନ୍ କଲେ ଫୋନ୍ ଉଠେଇବେ ସିଦ୍ଧାନ୍ତ ମହାପାତ୍ର, ମୋ ସମସ୍ୟା ସେ ଶୁଣିବେ ଏବଂ ମୋ ସମସ୍ୟାର ସମାଧାନ ବି କରିବେ?
ନିଶ୍ଚିତ ଭାବରେ I am committed. ଆପଣ ଆଗରୁ ବି ଜାଣିଛନ୍ତି ମାନସ ବାବୁ, 7ଟା ନିର୍ବାଚନ ମଣ୍ଡଳୀରେ ଗୋଟେ କଥା ଆପଣ କହିଲେ ନ ଗଲେ ବି ଚଳୁଥିଲା, ଏଇଟା କେବେ ବି ମୋ କ୍ଷେତ୍ରରେ ହେଇନି। ଏ ଅପପ୍ରଚାର କରାଯାଇଛି, କିନ୍ତୁ ଯଦି ମୋ ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଯିବେ, ଲୋକଙ୍କୁ ପଚାରିବେ, ସେଠି କେହି କହିବେନି ଯେ ଏଇଟା ନ ଗଲେ ଚଳୁଥିଲା ସିଦ୍ଧାନ୍ତ ମହାପାତ୍ର କହିକି। ସିଦ୍ଧାନ୍ତ ମହାପାତ୍ର ଯାଉଥିଲା, କିନ୍ତୁ ମୋର ପେସା ଅଭିନୟ, ମୁଁ ରାଜନୀତିରୁ ରୋଜଗାର କରିକି ମୁଁ ବଞ୍ଚିନି।
ମୋ ପେଶାରୁ ମୁଁ ରୋଜଗାର କରିକି ବଞ୍ଚେ। ସେଇଟା ମୋତେ ମୋ ଦୁର୍ନୀତିଠୁ ମୋତେ ଦୂରେଇକି ରଖିଛି। ତେଣୁକରି ମୋ ପରିବାର ଚଳିବା ପାଇଁ ମୋ ପେଶାକୁ ମୁଁ ବଞ୍ଚେଇକି ରଖିବି, ଏଇଟା ତ ମୁଁ ସ୍ୱୀକାର କରୁଛି। ଏଇଟା ତ ମୁଁ ମିଛ କହୁନି, କୌଣସି ଜାଗାରେ ମୁଁ ଲୁଚେଇକି ତ କରୁନି। ତେଣୁକରି ମୋର ବିଶ୍ୱାସ ଯେ ସେତେବେଳେ ବି ମୋ ଜନସାଧାରଣ ସେଟା ବୁଝିଥିଲେ। ଆଜି ବି ଯେଉଁମାନେ ବି ଦିଗପହଣ୍ଡିର ମୋର ଜନସାଧାରଣ, ଯେତିକି ମିନିମମ୍ ସମୟ ମୋତେ ଦରକାର, ସେତିକି ସମୟ ମୋ ପରିବାର ପାଇଁ ତ ମୁଁ ଦେବି, ମୋ ପରିବାର ପେଟ ପୋଷିବା ପାଇଁ।
ଆଜ୍ଞା।
ଆଉ ଯଦି ମୁଁ କାଲି କହିବି ଯେ ମୁଁ ନିର୍ବାଚନ ମଣ୍ଡଳୀ ବା ଲୋକଙ୍କଠୁ ମୁଁ ଯଦି ପଇସା ଆଦାୟ କରିବି।
ସିଦ୍ଧାନ୍ତ ବାବୁ, ସିଦ୍ଧାନ୍ତ ବାବୁ, ଆପଣ ଗୋଟେ କଥା କହିଲେ ଯେ ମୁଁ ମୋ ପେଟ ସିନେମାରୁ ପୋଷେ ବୋଲି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନଙ୍କର ଫୁଲ୍ ଟାଇମ୍ ଜବ୍ ହେଉଛି ରାଜନୀତି, ସେମାନେ କ'ଣ ସମସ୍ତେ ଦୁର୍ନୀତି କରନ୍ତି?
ନାଇଁ, ସେମାନଙ୍କର ବିଜନେସ୍ ଅଛି। ଅନେକ ଲୋକଙ୍କର ବିଜନେସ୍ ଅଛି। ଯିଏ ବିଜନେସ୍ କରୁଛନ୍ତି, ସେମାନେ କ'ଣ ବିଜନେସ୍ ଛାଡ଼ି ଦେଇଛନ୍ତି? ଯେଉଁମାନେ ପ୍ରଫେସନରେ ଲୟର ଅଛନ୍ତି, ସେମାନେ କ'ଣ ତାଙ୍କର ପ୍ରଫେସନ୍ ଛାଡ଼ି ଦେଇଛନ୍ତି? ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ କ'ଣ ତାଙ୍କ ପ୍ରଫେସନ୍ ଛାଡ଼ି ଦେଇଛନ୍ତି? ତାହେଲେ ମୁଁ ଯଦି ଗୋଟେ କଳାକାର, ମୋ ପାଇଁ କାହିଁକି ଏ ଡିସ୍କ୍ରିମିନେସନ୍ ରହିବ ଯେ ମୁଁ ଅଭିନୟ କରିପାରିବିନି କହିକି?
ହୁଁ ହୁଁ
ଯିଏ ଡକ୍ଟର ଅଛନ୍ତି, ସେ କ'ଣ ପ୍ରକ୍ସି ଡକ୍ଟର ହେଇକି ଯାଇପାରିବେ? ତାଙ୍କ ପାଇଁ ତାଙ୍କ ପୁଅ, ଝିଅ, ସ୍ତ୍ରୀ କ'ଣ ଯାଇପାରିବେ ସେ ଜାଗାରେ?
ଆପଣ ଉଭୟକୁ ଜଷ୍ଟିସ୍ ଦେଇପାରିବେ ତ?
ଯିଏ ଲୟର ଅଛନ୍ତି, ତାଙ୍କର କ'ଣ ପ୍ରକ୍ସି କିଏ ଯାଇପାରିବେ?
ଆପଣ ଉଭୟକୁ ସଠିକ ସମୟ ଦେଇପାରିବେ ତ?
ସେମିତି ଏକ୍ଜାକ୍ଟଲି। ସେଥିପାଇଁ ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ତା ଉତ୍ତର ଏତିକି ମୁଁ କହିପାରିବି ଯେ 365 ଦିନ ଆମେ କହୁଛେ, ଯଦି ପ୍ରତ୍ୟେକଟି ଦିନକୁ ଯଦି ଆପଣ ଠିକ୍ ଭାବରେ ଆପଣଙ୍କ ସମୟକୁ, ହୁଏତ ହେଇପାରେ ମୁଁ ଯଦି ଦିନକୁ 15 ଘଣ୍ଟା, 16 ଘଣ୍ଟା ମୋ ସୁଟିଂରେ ମୁଁ କଷ୍ଟ କରୁଥିଲି, ମୁଁ ଆହୁରି 4 ଘଣ୍ଟା ଏକ୍ସଟ୍ରା ମୁଁ ଖଟିବି, କାହିଁ ହେଇପାରିବନି କହିକି?
ହୁଁ
ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି, ତାକୁ ଆପଣ କେମିତି ୟୁଟିଲାଇଜ୍ କରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ହୁଁ ହୁଁ
ଯଦି ଆଜି କୌଣସି କ୍ରାଇସିସ୍ ଆସିବ ନିର୍ବାଚନ ମଣ୍ଡଳୀରେ, ଯଦି ମୋର ସୁଟିଂ ଚାଲିଛି, ତ ନିଶ୍ଚିତ ଭାବରେ ମୋ ପ୍ରଡ୍ୟୁସର ବି ସେତିକି ବୁଝିବେ। ଯେତେବେଳେ ମୁଁ ଅନୁରୋଧ କରିବି ମୋତେ ଗୋଟେ ଦିନ ପାଇଁ ଯିବାକୁ ପଡ଼ିବ, ମୋତେ ଛାଡ଼ିଛନ୍ତି ବି ସେମିତିରେ।
ହୁଁ ହୁଁ
ମୁଁ ଯେତେବେଳେ ସାଂସଦ ଥିଲି, ସେତେବେଳେ ବି ମୋତେ ଛଡ଼ା ହେଇଛି।
ହୁଁ
ଆଣ୍ଡ ମୋର ବିଶ୍ୱାସ, ମୋ ସିନେମା ଇଣ୍ଡଷ୍ଟ୍ରି, ସିନେମା ସେ ମୋ ମା, ବୁଝିପାରିଲେ?
ହୁଁ ହୁଁ
ମୋ ମା ସବୁବେଳେ ଛୁଆର କଥା ବୁଝିପାରିବ।
ଓକେ ଓକେ।
ଯଦି ମୋର ସେମିତି ପ୍ରୋବ୍ଲେମ୍ ଆସିବ ମୋ ନିର୍ବାଚନ ମଣ୍ଡଳୀରେ, that will be priority for me to go there first.
ହଁ, ସିଦ୍ଧାନ୍ତ ବାବୁ, ଆପଣ ଯେହେତୁ cinema କଥା ଉଠେଇଲେଣି ଏବଂ ମୁଁ ମଧ୍ୟ ସିନେମା କଥା ଉଠେଇଲିଣି, କିଛି ଲୋକ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିବା ବି ଆରମ୍ଭ କଲେଣି, ଆପଣଙ୍କୁ ପଚରାଯାଉ। ଆପଣ ଯେଉଁ ଦଳ ସହିତ ସଂଶ୍ଳିଷ୍ଟ ଥିଲେ ୟା ଆଗରୁ, ସେଇ ଦଳରେ ମଧ୍ୟ ଆପଣ ବଡ଼ ପୋଜିସନରେ ଥିଲେ ଏବଂ ସାଂସଦ ହେଇଛନ୍ତି 10 ବର୍ଷ ଧରିକି ଏବଂ ସରକାରରେ ଥିବା ସମୟରେ ଅନେକ ଲୋକଙ୍କ ସହିତ କଥା ହେଉଥିବେ।
ଆଚ୍ଛା,
ଏବେ ମଧ୍ୟ ଯେଉଁ ଦଳରୁ ଆପଣ ଜିତିଛନ୍ତି, ସେ କେନ୍ଦ୍ରରେ ସରକାରରେ ଅଛନ୍ତି ଏବଂ ରାଜ୍ୟରେ ସରକାର କରିବେ।
ହୁଁ ହୁଁ
ରଜ ଆସୁଛି ଏବଂ ରଜ ବଜାରକୁ ନେଇକରି ଏକ୍ସପେକ୍ଟେସନ ଆମର ଆରଥର କମି ଯାଇଥିଲା, ଓଡ଼ିଆ ସିନେମା ସବୁ ଚାଲୁ ନଥିଲା।
ଆଜ୍ଞା,
ଏବେ ଆପଣ ଓଡ଼ିଆ ସିନେମା ପାଇଁ କ'ଣ କରିବେ, କିଛି ଚିନ୍ତା କରିଛନ୍ତି କି ନାହିଁ, ଯାହାକୁ ନେଇକରି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି ବୋଲି ବାରମ୍ବାର କୁହାଯାଉଥିଲା?
ନିଶ୍ଚିତ ଭାବରେ। ପ୍ରଥମ ହେଉଛି ସେଇଟା ଯେ ମୋର କର୍ତ୍ତବ୍ୟ, ଏବଂ ଯେତେବେଳେ ବି ମୁଁ ବହୁତ ଆଘାତ ପାଇଥିଲି ମୁଁ ସେଥିରେ, ସେଇଟା ହେଉଛି ଯେତେବେଳେ ଫିଲ୍ମ ପଲିସି, ଆଣ୍ଡ ଏଇଟା ବି ଆପଣ ଜାଣିଛନ୍ତି, ଆଗରୁ ବି ମୁଁ କହିଛି, 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗ୍ରାଉଣ୍ଡରେ ଯେତେବେଳେ ହେଲା, ଏବଂ ଆମର ମାନ୍ୟବର ସାଂସଦ ଯିଏ ବର୍ତ୍ତମାନ ଅଛନ୍ତି, ସେତେବେଳେ ଯିଏ ଚେୟାରମ୍ୟାନ୍ ଥିଲେ ଆମର OFDCର ମୁନ୍ନା ଖାନ ବାବୁ, ସେ ବି ଥିଲେ ସେ ଜାଗାରେ। ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଦେବୀ ମିଶ୍ର ମହୋଦୟ, ସେ ବି ଥିଲେ ସେ ଜାଗାରେ। ସେଠି ମୁଁ ଅନୁରୋଧ କ୍ରମେ ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଫିଲ୍ମ ପଲିସିର ଘୋଷଣା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏଥିରେ କୌଣସି ରାଜନୀତିର କଥା ମୁଁ କହୁନି, ଏଇଟା ଫ୍ୟାକ୍ଟ ଯେ ଦୁଃଖର ବିଷୟ ସେ ଜାଗାରେ ସେଠି ମନମୋହନ ମହାପାତ୍ର, ସ୍ୱର୍ଗତ ମନମୋହନ ମହାପାତ୍ରଙ୍କୁ ଚେୟାରମ୍ୟାନ୍ ରଖାଗଲା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର କେତେଜଣ ଲୋକଙ୍କୁ, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ଟଲି ବା ଇନଡାଇରେକ୍ଟଲି ଯେଉଁମାନେ ଇନଭଲ୍ଭ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, ସେମିତି ମୁଁ ଜାଣିନି କୌଣସି ଲୋକ ତା ଭିତରେ, କାହିଁକିନା ମୁଁ ତ ନଥିଲି ସେ ଭିତରେ, ଛାଡ଼ି ଦିଅନ୍ତୁ କ'ଣ କାରଣ ଥିଲା ସେ ତ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନି ବା ଜାଣିବାକୁ ମୁଁ ଚାହୁଁନି ଆଉ।
ହୁଁ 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 ହୁଁ
କିନ୍ତୁ ଯେଉଁ ପ୍ରକାର ପଲିସି ଆସିଲା, ଆପଣ ମୋତେ କୁହନ୍ତୁ ଯେ ସରକାର ଯେଉଁ ପଲିସି ଆଣିଲେ, ସେ ପଲିସି ଆସିବା ପରେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ କିଛି ଲାଭ ମିଳିଲା କି? ଏ ହେଉଛି ପ୍ରଶ୍ନ। ତେଣୁକରି ବର୍ତ୍ତମାନ ମୁଁ ଚାହିଁବି ଯେଉଁ ନୂଆ ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଏଇଟା ବି ମୋର ଅନୁରୋଧ ରହିବ ଯେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଫିଲ୍ମ ପଲିସି ସହିତ ହେବେ, ସେ ସମସ୍ତ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଏବଂ ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଆମର ପ୍ରଡ୍ୟୁସରଙ୍କଠୁ ନେଇକି ଟେକ୍ନିସିଆନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ଷ୍ଟେକ୍ ହୋଲ୍ଡିଂ ଯାହାର ଅଛି, ଡିରେକ୍ଟଲି ଇନଡାଇରେକ୍ଟଲି ସମସ୍ତଙ୍କୁ ନେଇକରି ଗୋଟେ ଫିଲ୍ମ ପଲିସି କରାଯାଉ, ଯେଉଁଥିରେ ମୋ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଥିରେ ବେନିଫିଟ୍ ପାଇବ, ଯେଉଁଥିରେ ମୋର ହଲ୍ର ଲୋକ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସେମାନେ କ'ଣ ବେନିଫିଟ୍ ପାଇବେ, ୟା ଉପରେ ଧ୍ୟାନ ରଖିକି ଗୋଟେ ଫିଲ୍ମ ପଲିସି ଆଣିବେ, ଯେଉଁଥିରେ ମୋ ଫିଲ୍ମ ଇଣ୍ଡଷ୍ଟ୍ରି, ମୋ ସିନେମା ଇଣ୍ଡଷ୍ଟ୍ରି ଯେଉଁଥିରେ ବଞ୍ଚିବ ଆଗକୁ। ଗୋଟେ ଯେଉଁ ସୁବର୍ଣ୍ଣ ଯୁଗ କଥା ମୋତେ କହିଲେ, ଯାହା ମୁଁ ଦେଖିଛି, ମୁଁ ଚାହିଁବି ମୋ ମରିବା ଆଗରୁ ସେ ଇଣ୍ଡଷ୍ଟ୍ରି ଆସିବା।
ଓକେ ସିଦ୍ଧାନ୍ତ ବାବୁ, ଯେହେତୁ ଆପଣ ସିନେମାକୁ ମା ବୋଲି କହୁଛନ୍ତି, ସ୍ୱାଭାବିକ ଭାବରେ କିଛି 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 ଏମିତି ବ୍ଲୁ ପ୍ରିଣ୍ଟ ଅଛି କି? କିଛି ସରଳରେ କହିପାରିବେ କି ଯେ ସିନେମା ଇଣ୍ଡଷ୍ଟ୍ରିରେ ଏମିତି ହବା ଦରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ଏମିତି କରିବ? କିଛି ପଏଣ୍ଟସ୍ ଅଛି କି ଆପଣଙ୍କ ପାଖରେ ଏବେ?
ଦେଖନ୍ତୁ, this is very simple. ଏଇଟା ବିଜନେସ୍ର କଥା। ଆମେ ଯେତେବେଳେ ଗୋଟେ ପ୍ରଡକ୍ସନ୍ କରୁଛୁ, ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛୁ, ସେ ପ୍ରଡ୍ୟୁସରକୁ ଆମେ କ'ଣ ସାହାଯ୍ୟ କରିପାରିବା, ପ୍ରଡକ୍ସନରେ କେଉଁ ପ୍ରକାରରେ ସାହାଯ୍ୟ କରିପାରିବା, ଆଣ୍ଡ ଯେଉଁଟା ଏଣ୍ଡ ୟୁଜର, ଯେଉଁଠି ଆମର ଡିଷ୍ଟ୍ରିବ୍ୟୁସନ୍ ହେଲା, ଯେଉଁଠି ଏକ୍ଜିବିସନ୍ ହେବ, ଲୋକ ଯେଉଁଠି ଆସିବେ ଦେଖିବା ପାଇଁ, ଏ ଦୁଇଟା ଜାଗାରୁ ଯେଉଁଠୁ ପଇସା ରୋଜଗାର କରିବେ ଆମର ପ୍ରଡ୍ୟୁସର, ତାହେଲେ ତ ଆଗକୁ ସିନେମାଟି ଯିବ।
ହୁଁ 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 ଓକେ
ତେଣୁକରି ଏ ଦୁଇଟା ପଏଣ୍ଟକୁ ନେଇକରି ଆମକୁ ଫିଲ୍ମ ପଲିସି କରିବାକୁ ପଡ଼ିବ। ଆଣ୍ଡ ଅଟୋମେଟିକାଲି ବାକି ଯେଉଁମାନେ ବି ରହିଲେ, ଯେଉଁମାନେ ୟା ଭିତରେ ଇନଭେଷ୍ଟର, ଗୋଟେ ପ୍ରଡ୍ୟୁସର, ଗୋଟେ ଥିଏଟର ଓନର, ଏ ଦୁଇ ଜଣ ପ୍ରକୃତରେ ଇନଭେଷ୍ଟ କରୁଛନ୍ତି।
ହୁଁ ହୁଁ
ବାକି ତ ଆମେ ଯେଉଁମାନେ ରହିଲୁ, ଆମେ ତ ବେନିଫିସିଆରୀ। ତା ଭିତରେ ମୁଁ କାମ କରିବି, ମୁଁ ପଇସା ପାଇଲି, ଠିକ୍ ଅଛି। ମୁଁ ଆଜି ସିନେମା ନହେଲା, ମୁଁ ଟିଭିରେ ଯାଇପାରିବି, ମୁଁ ଓଟିଟିରେ ଯାଇପାରିବି, ମୁଁ କେଉଁଠି ଶୋଜ୍ କରିଦେଇପାରିବି। କିନ୍ତୁ ଯିଏ ସିନେମା କରୁଛି ପ୍ରଡ୍ୟୁସରଟି ବା ଯିଏ ଏକ୍ଜିବିଟର ଯିଏ ରହିଲେ ହଲ୍ ଓନର, ଯଦି ଏଇ ଦୁଇଟି ପଏଣ୍ଟକୁ ଆମେ ଯଦି ଷ୍ଟ୍ରେନ୍ଥେନ୍ କରିବା, ଅଟୋମେଟିକାଲି ଯେତେବେଳେ ଏଇ ଦୁଇଟା ଗ୍ରୋ କରିବ, artist, technician, directly, indirectly, distributors ସମସ୍ତେ ଅଟୋମେଟିକାଲି ଷ୍ଟ୍ରେନ୍ଥେନ୍ ହେବେ।
ହଁ ହଁ ହଁ
ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମୁଁ ଭାବୁଛି ଯେ ଆମର ଯେଉଁ ସରକାର ଗଠନ ହେବ, ସେମାନେ ନିଶ୍ଚିତ ଭାବରେ ୟା ଉପରେ ଧ୍ୟାନ ଦେବେ ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇଟା ହେବ।
ହୁଁ ହଁ ନାଇଁ ସିଦ୍ଧାନ୍ତ ବାବୁ, ଆପଣ ଏବଂ ଆକାଶ ବାବୁ କଥା ହେଇ ତା ଉପରେ ଜୋର ଦେବେ କି? କାରଣ କିଛି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଲେଖୁଛନ୍ତି ଯେ ଏମାନେ ଚାହିଁଲେ କୁନା ବାବୁଙ୍କୁ କହିପାରିଥାନ୍ତେ, ସେତେବେଳେ ମଧ୍ୟ ବହୁତ ଗୁଡ଼ାଏ ଆକ୍ସନ ନେଇପାରିଥାନ୍ତେ, ଏବେ ସରକାରକୁ ଆସିବା ପାଇଁ ଯାଉଛନ୍ତି, ଆମର ଦାୟିତ୍ୱ ବଢ଼ିଯିବ, କାରଣ ସିନେମାରୁ ବହୁତ ଜଣ ଚଳୁଛନ୍ତି ଏବଂ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଲୋକ ନିର୍ଭର କରିକି ଚଳୁଛନ୍ତି। ସେଇଥିପାଇଁ ଓଡ଼ିଶାରେ ମଧ୍ୟ ବିଜନେସ୍ ଭଲ ହେବା ଦରକାର, ସେଥିପାଇଁ ସରକାରଙ୍କର ସହାୟତା ବି ଦରକାର।
ମୁଁ ଭାବୁଥିଲି ଯେ ମୁଁ ଯେଉଁ କଥା ନ କହିବାକୁ ଚାହୁଁଛି, ଆପଣ ମୋତେ ଜବରଦସ୍ତି ସେଟା କହିବାକୁ ଚାହୁଁଛନ୍ତି।
ହୁଁ
କଥା ହେଉଛି ଯେ ଯେଉଁ କଥା ଆମେ ନିର୍ବାଚନ ବେଳେ କଥା ହେଲେ, ଯେଉଁ ଏକଛତ୍ରବାଦ ଶାସନ ପାଇଁ, ଯେଉଁ ଏକଛତ୍ରବାଦ ଶାସନରେ ସେଠି କୁନା ଭାଇ ବି କ'ଣ ଥିଲେ, କୁନା ଭାଇଙ୍କୁ କେବେ ପଚାରନ୍ତୁ।
ହଁ
ତାଙ୍କୁ କହିଲେ କିଛି ଘଟିବ କି? ସେ ବି କିଛି ଜାଣିନାହାନ୍ତି। ମୁନ୍ନା ଭାଇଙ୍କୁ ପଚାରିଲେ ମୁନ୍ନା ଭାଇ ବି କିଛି ଜାଣିନଥିବେ। କିନ୍ତୁ ସେ କହିଲେ ଯେ ଆମେ ହେଉଛୁ ସବୁ ଜିରୋ। କିନ୍ତୁ ଏବେ ଦେଖନ୍ତୁ, ସେ ଜିରୋ ଜିରୋ ହେଇକି ରହିବାକୁ ମୁଁ ପସନ୍ଦ କରିବି। ଯଦି ଏ ଜିରୋଟା ଏତେ ସୁନ୍ଦର ଜିରୋ, ତ ମୁଁ ସବୁବେଳେ ଜିରୋ ହେଇକି ରହିବି, ମୋର ହିରୋ ବି ଦରକାର ନାହିଁ ଏଥିରେ।
ହଁ ହଁ
ତେଣୁକରି ଯେଉଁମାନେ ଥିଲେ ସେତେବେଳେ, ଯେଉଁମାନେ ଆଜି ମାନ୍ୟବର ବି ଅଛନ୍ତି, ଯେଉଁମାନେ ତାଙ୍କ ଆତ୍ମକଥା ଆସିକି ଟେଲିଭିଜନରେ କହୁଛନ୍ତି ଆମେ କ'ଣ, କାହାଙ୍କ ବିନା କିଏ କ'ଣ, ତ ସେ ଲୋକମାନଙ୍କୁ ପଚାରନ୍ତୁ ନା, ଚର୍ଚ୍ଚା କରିବା ଦରକାର ନାହିଁ।
ହଁ
ଆଉ ବାକି ରହିଲା ଆକାଶ ବାବୁଙ୍କ କଥା, ମୁଁ ଆକାଶ ବାବୁଙ୍କ ସାଙ୍ଗରେ କ'ଣ କଥା ହେବି? ଆକାଶ ତ ସାନ ଭାଇ, ସେ ତ ମୋ ସାଙ୍ଗରେ ଅଛି, ପୁରା ଇଣ୍ଡଷ୍ଟ୍ରି ଆମେ ଅଛୁ।
ହୁଁ
ଖାଲି ଆକାଶ ବାବୁ ଆଉ ମୁଁ କ'ଣ କଥା ହେବୁ? ଏଠି ମୁଁ କହିଲି ନା ୟା ଆଗରୁ, ପୁରା ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡରକୁ ଡାକିକି ଆପଣଙ୍କୁ କଥା ହେବାକୁ ପଡ଼ିବ।
ହୁଁ
ଏଠି ଆକାଶ ଆଉ ମୁଁ ହେଉଛୁ ଦୁଇ ଜଣ କଳାକାର, କିନ୍ତୁ ଆମେ ସିନେମା ନୁହଁ।
ହୁଁ
ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଅନ୍ୟାନ୍ୟ ଟେକ୍ନିସିଆନ୍ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏକ୍ଜିବିଟର ଅଛନ୍ତି, ଯିଏ ଗୋଟେ ପୋଷ୍ଟର ବି ଲଗାଉଛନ୍ତି ସେମାନେ ବି ଅଛନ୍ତି।
ଓକେ,
ପ୍ରତ୍ୟେକଙ୍କୁ ଆପଣ ଷ୍ଟେକ୍ ହୋଲ୍ଡିଂ କରିକି ହିଁ ଆପଣ କରିପାରିବେ ଇଣ୍ଡଷ୍ଟ୍ରିର ଉନ୍ନତି।
ଠିକ ଅଛି, ଆପଣମାନେ କଥା ହେବେ, ସେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ତେଣୁକରି ଏଥିରେ ମୋ କଥା ନୁହେଁ, ଆପଣ ଆଉ ଗୋଟେ ଜିନିଷ,
ସିଦ୍ଧାନ୍ତ ବାବୁ, ଶେଷରେ ଅତି ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବି। ଆଜ୍ଞା କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଉ ଗୋଟେ ଜିନିଷ ମୁଁ କହିବି। ଆପଣ ସିନେମା କଥା ଖାଲି ମୋତେ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି ଆଉ ପାଦେ ଆଗେଇକି ମନୋରଞ୍ଜନ ଶିଳ୍ପ କଥା କାହିଁ କହୁନାହାନ୍ତି ଆପଣ?
ହୁଁ ହୁଁ
ଥିଏଟର କଥା କାହିଁ କହୁନାହାନ୍ତି? ଯାତ୍ରା କଥା କାହିଁ କହୁନାହାନ୍ତି? ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି କାହିଁ କହୁନାହାନ୍ତି? ପ୍ରତ୍ୟେକ ଲୋକକୁ ମୁଁ ଚାହୁଁଛି ଯେ ଆମର ମନୋରଞ୍ଜନ ଶିଳ୍ପ, ଯେଉଁ କଳା ସଂସ୍କୃତି କଥା ଆମେ କୁହାଯାଉଛି, ଉତ୍କଳ ବୋଲି କୁହାଯାଉଛି, ଉତ୍କୃଷ୍ଟ କଳାର ଦେଶ କୁହାଯାଉଛି, ଏଠି ପ୍ରତ୍ୟେକଟି କଳା, ଲୋକକଳା, ଲୋକ ସଙ୍ଗୀତ, ଲୋକନୃତ୍ୟ, ତାକୁ ବି ପ୍ରୋତ୍ସାହନ ଦିଆଯିବା ଦରକାର।
ହୁଁ ହୁଁ
ତାହେଲେ ଯାଇକି ଆମେ କହିବା ଯେ କାଲି ସିନେମାରେ ବି ଏ ଜିନିଷ ଆସିପାରିବ, ସିନେମା ବି ସେଠିକି ଯାଇପାରିବ।
ଓକେ, ଦିଆଯିବା ଦରକାର। ସିଦ୍ଧାନ୍ତ ବାବୁ ଆଜି ପ୍ରତିଶ୍ରୁତି ଦେଇକିରି ଯିବେ କି କନକ ନ୍ୟୁଜ୍ର ଏଇ ବଡ଼ ପ୍ଲାଟଫର୍ମରେ ଯେ ବିଜେପି ସେ ସବୁକୁ ଇମ୍ପୋର୍ଟାନ୍ସ ଦବ ଆଉ ପ୍ରତିଶ୍ରୁତି ଦବ ଯେ ସେମାନଙ୍କର ଉନ୍ନତି କେମିତି ହେଇପାରିବ? ଆଜି କହିବେ କି ଆପଣ?
ମୁଁ ମୋ ସ୍ତରରେ ମୁଁ କହିବି ଏ ଜିନିଷ, ମୁଁ ଚେଷ୍ଟା କରିବି ୟାକୁ କରିବା ପାଇଁ, କିନ୍ତୁ ମୋର ଚେଷ୍ଟାକୁ ଆପଣ ଅଲଗା ଅର୍ଥରେ ନେବେନି ଯେ ଇଏ ଖସିଯିବା ପାଇଁ ଚେଷ୍ଟା କରିବା କଥା କହୁଛି ନା।
ହୁଁ ହଁ ହଁ
ଯେଉଁଦିନ ସରକାର ହେଇସାରିବ, ସରକାର ହେଇସାରିବା ପରେ ମୁଁ ବସିବି, କଥା ହେବି ଏ ବିଷୟରେ, କଥା ହେଇକି ତାପରେ ଆମେ ପ୍ରତିଶ୍ରୁତି ଦେବୁ ଯେ କେତେ ଦିନ ଭିତରେ ଆମେ କରିବୁ।
ହଁ ଓକେ ଓକେ ହଁ ହଁ ହଁ
ମୁଁ କହୁନି କରିଦେବି, ହେଇଯିବ, ଏସବୁ କଥାରେ ମୁଁ ବିଶ୍ୱାସ କରେନି।
କ୍ଲିୟର କଟ୍ ଆମେ କଂକ୍ରିଟ୍ ପ୍ଲାନ୍ କରିବା, କ'ଣ କରିବା, କେତେ ଦିନ ଭିତରେ କରିବା, ଟାଇମ୍ ବାଉଣ୍ଡ ମ୍ୟାନରରେ କିଏ କିଏ ରହିବେ, କ'ଣ କରିବେ। ମୋର ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର, ମୋ ଇଣ୍ଡଷ୍ଟ୍ରି ରହିବ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯେଉଁମାନଙ୍କ କଥା କହିଲି, ଯାତ୍ରା ବି ହୁଅନ୍ତୁ, ଥିଏଟର ବି ହୁଅନ୍ତୁ, ସମସ୍ତଙ୍କୁ ଡାକିବା ଆମେ।
ଠିକ ଅଛି, ସିଦ୍ଧାନ୍ତ ବାବୁ।
ବସେଇବା, will work out, ଦେନ୍ ଆମେ ପ୍ରତିଶ୍ରୁତି ଦେବା ଯେ କେତେ ଦିନ ଭିତରେ ଆମେ କରିବା।
ଠିକ ଅଛି, ବହୁତ ଧନ୍ୟବାଦ ସିଦ୍ଧାନ୍ତ ବାବୁ। ଆମେ ଆଶା କରିବୁ ଏ ପ୍ରତିଶ୍ରୁତି ସଫଳ ହେବ ଏବଂ ଆପଣମାନେ କଥାବାର୍ତ୍ତା ହେବେ। ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଦିଗପହଣ୍ଡିର ବିଧାୟକ, ଯିଏକି ବିଧାନସଭାକୁ ଯିବେ, ସିଦ୍ଧାନ୍ତ ମହାପାତ୍ର।